ହଁ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୋର ଆରାଧ୍ୟ ଦେବୀ ମା ଚମ୍ପେଶ୍ୱରୀଙ୍କୁ ପ୍ରଣାମ ଜଣାଇ ଆଜି ଗୋଟେ ଭିଡ଼ିଓ ଆରମ୍ଭ କରୁଛି ମହାରାଜ ଭରତଙ୍କ ଭୂଖଣ୍ଡରୁ। ଆଜି ମୁଁ କହିବାର ତାତ୍ପର୍ଯ୍ୟ ଏହିକି, କାଲି ଗୋଟେ ନ୍ୟୁଜ୍ ମୁଁ ଦେଖିଲି, କାହିଁକିନା ମୋ ପାଖରେ ସେତିକି ଡିଭାଇସ୍ ନାହିଁ ମୁଁ ତାକୁ ସେୟାର କରିକିରି ଆପଣଙ୍କୁ ଦେଖେଇକିରି ପୁଣି ଭିଡ଼ିଓଟା ଚଲେଇବି ବୋଲି। କାହିଁକିନା ଖଣ୍ଡିଏ ଫୋନ୍ ଆଉ ଡବଲ୍ ଫୋନ୍ ନାହିଁ କି ଏତେ ରଙ୍ଗରଙ୍ଗିଆ କରିବା ପାଇଁ ମୋ ପାଖରେ ଡିଭାଇସ୍ କାହିଁ ବା ତା ଦେହରେ ଅଯଥା ପଇସା ଖର୍ଚ୍ଚ କରିବି। ତେଣୁ ମୁଁ ଆପଣମାନଙ୍କ ସଚେତନ ରହିବା ପାଇଁ ମୁଁ ଏ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଜଣେ ବୃଦ୍ଧ ଦମ୍ପତି ଭୁବନେଶ୍ୱରର ମୋଟା ଅଙ୍କରେ ପେନ୍ସନ୍ ପାଉଥିଲେ। ତାଙ୍କ ନାଁ କି ପାଣିଗ୍ରାହୀ, ମୁଁ ଆଉ ସେଇଟା ଭଲ କରି ମୋର ମନେ ନାହିଁ, ତଥାପି ମୁଁ କହୁଛି। ସେ ତାଙ୍କର ଭୁବନେଶ୍ୱରରେ ଘର ଥିଲା, ଜାଗା ଅଛି, ସବୁକିଛି ଅଛି। ସେ ରହୁଥିଲେ ଉପର ମହଲାରେ, ତାଙ୍କ ତଳ ମହଲାରେ ଗୋଟେ ମେସ୍ ଜଣେ ଭଡ଼ା ନେଇକି ଚଲାଉଥିଲେ। ଏକୁଟିଆ ରହୁଛନ୍ତି ସେମାନେ ଜାଣିକିରି ତାଙ୍କ ପାଖରେ ଟଙ୍କା ସୁନା ସବୁ ଥିବ ବୋଲି ତାଙ୍କୁ ମାରି ଦିଆଗଲା। ମାରିଦେଲେ ପୁଣି 4 ଜଣ, ଜଣେ MBA ଛାତ୍ର, ଆଉ ସବୁ ବଡ଼ ବଡ଼ିଆ ସବୁ। ତା ଦେହରେ ଗୋଟେ ଛୋଟ ପାନ ଦୋକାନଟେ ଥିଲା। ତାକୁ ମାରିକିରି ସବୁ ନେଇଗଲେ। ନେଲା ପରେ ପୋଲିସ ତାଙ୍କୁ ଆରେଷ୍ଟ କଲା। ଆରେଷ୍ଟ କଲା ପରେ କେସ୍ ଡିଲେ ହେଉଛି ବୋଲି ଜଣକୁ ହାଇକୋର୍ଟ ବେଲ୍ ଦେଲା, ସୁପ୍ରିମକୋର୍ଟ, ଆଉ ଜଣେ ସୁପ୍ରିମକୋର୍ଟରୁ ବେଲ୍ ନେଇକିରି ଖସିଗଲା। 12 ବର୍ଷ ପରେ ଜଜମେଣ୍ଟ ପାସ୍ ହେଉଛି। କେତୋଟି ଲୋକ କହୁଛନ୍ତି ଆମର ଜଜମେଣ୍ଟ ଉପରେ ବିଶ୍ୱାସ ରହିଛି। କ'ଣ କି ବିଶ୍ୱାସ ଅଛି? 12 ବର୍ଷ ପରେ ବାହାର କରୁଛି ଆଜୀବନ କାରାଦଣ୍ଡ, ପୁଣି 20,000 ଟଙ୍କା ଜୋରିମାନା ଗୋଟାଏ ଧାରା, ଆଉ ଗୋଟେ ଧାରାରେ 10,000 ଟଙ୍କା ଜୋରିମାନା, ଆଉ ଗୋଟେ ଧାରାରେ 5,000 ଟଙ୍କା ଜୋରିମାନା। ଅନାଦେୟ ନହେଲେ ପୁଣି 3 ବର୍ଷ କେସ୍ ବଢ଼ିବ। ଆରେ ଆଜୀବନ ତ ତୁମେ ଦେଲ, ପୁଣି ତା ଦେହରେ ଜୋରିମାନା, ପୁଣି କ'ଣ, ପୁଣି ଅନାଦେୟ ହେଲେ ପୁଣି 3 ବର୍ଷ କ'ଣ, ମଲା ପରେ କ'ଣ ଆଉ 3 ବର୍ଷ ତୁମେ ଦେବ ନା କ'ଣ ଗାତରୁ ଉଠେଇକିରି? କେତେ ଖରାପ ସଂସ୍ଥା ଦେଖନ୍ତୁ ଆମର, ମାନେ ଜୁଡ଼ିସିଆଲ ସିଷ୍ଟମଟା, ନ୍ୟାୟିକ ସଂସ୍ଥା। ନ୍ୟାୟିକ ସଂସ୍ଥାକୁ ସରକାର କଣ୍ଟ୍ରୋଲ କରୁଛନ୍ତି କୁଆଡ଼େ, କିନ୍ତୁ ଆମେ ସବୁ ପିଲାଦିନେ ଯାହା ପଢ଼ିଥିଲୁ ନ୍ୟାୟିକ ସଂସ୍ଥା ସରକାରଙ୍କୁ କଣ୍ଟ୍ରୋଲ କରେ। କେତେ ଖରାପ ସିଷ୍ଟମ, ମାନେ ଏମାନେ ସବୁ ବିଧାନସଭାରେ ବସିକିରି କରୁଛନ୍ତି, ପାର୍ଲାମେଣ୍ଟରେ ବସି କରୁଛନ୍ତି। ଏହା ଉପରେ ସ୍ୱର ଉତ୍ତୋଳନ କରିବାର ବେଳ ଆସିଛି। ଆପଣମାନେ ଯଦି ଏହା ଉପରେ ସ୍ୱର ଉତ୍ତୋଳନ ନ କରିବେ, ଏମିତି ଗରିବ ଲୋକ ବହୁତ ଗରିବ ଲୋକଙ୍କ କେସ୍ ବହୁତ ଏମିତି ଲୁଚିଯିବ, ଲୁଚି ଯାଉଛି ତ। ଆଉ ଇଏ ଯେହେତୁ ଧନୀ ଅଛନ୍ତି, ଆଙ୍କ ପାଇଁ ଗୋଟେ ଜଣେ କେହି ଲଢ଼ୁଛି, ନହେଲେ କେସ୍ କେମିତି ଚାଲିବ? ଆରଜିକର ମେଡ଼ିକାଲ କେସ୍ରେ ଆପଣ ତ ଦେଖିଲେ ଜଜମେଣ୍ଟ। ଦିନେ ମୋଦିଜୀ କହୁଥିଲେ ଦୋଷୀର ବଞ୍ଚିବାର କୋଇ ଅଧିକାର ନାହିଁ, କେଉଁ ଅଧିକାର ନାହିଁ, କିନ୍ତୁ ଜଜମେଣ୍ଟ କେମିତି ପାସ୍ ହେଉଛି? ତେଣୁ ଜଜମେଣ୍ଟ ଗୁଡ଼ାକ କୋର୍ଟ ଗୁଡ଼ା କାହିଁକି ରଖିଛ? କୋର୍ଟ ଭାଙ୍ଗି ଦିଅ। ଏ କୋର୍ଟ ଯୋଗେ ବେଶୀ ଅପରାଧ ହେଉଛି। ଆଉ ମୁଁ ଏଇଠି ସାରା ଦେଶବାସୀଙ୍କୁ ଜଣାଇବାକୁ ଚାହେଁ, ମୁଁ ଓଡ଼ିଆ ଭାଷା ମାଧ୍ୟମରେ ଜଣାଇବାକୁ ଚାହୁଁଛି, କାହିଁକି ନା ମୁଁ ହିନ୍ଦୀ ଟିକେ ଭଲକରି କହିପାରୁନି। ଆମର ଯେଉଁ ଆଇନ ବ୍ୟବସ୍ଥା କେତେ ଖରାପ ରହୁଛି, ଯାହାଫଳରେ କି ଅପରାଧୀମାନେ, ପଇସାବାଲା ଅପରାଧୀମାନେ ଆଉ ଗରିବ ଲୋକଙ୍କ କେସ୍ ଗୁଡ଼ାକ କୁଆଡ଼େ ହଜି ବି ଯାଉଛି। ଏଥିପାଇଁ ଦାୟୀ କିଏ? ସରକାର ଦାୟୀ ନା କୋର୍ଟ ଦାୟୀ? ସବୁଠୁ ଖରାପ ସଂସ୍ଥା ହେଲା ସୁପ୍ରିମକୋର୍ଟ, ଯାହାଫଳରେ କି ତଳ କୋର୍ଟ ଗୁଡ଼ାକ ସୁପ୍ରିମକୋର୍ଟ ଯୋଗେ ବେଶୀ ଅପରାଧକୁ ଉତ୍ସାହିତ କରୁଛନ୍ତି। ସୁପ୍ରିମକୋର୍ଟରେ ଗୋଟେ କେସ୍ ଫାଇଲ୍ ହେବାକୁ ହେଲେ କୋଟି କୋଟି ଟଙ୍କା ଦରକାର। ହାଇକୋର୍ଟରେ 50,000 ଉପରକୁ, ସୁପ୍ରିମକୋର୍ଟରେ 50 ଲକ୍ଷ ଉପରକୁ ହେଲେ ଯାଇକିରି ନ୍ୟାୟଟା ଠିକ୍ ମିଳିବ। ଅଞ୍ଜନା ମିଶ୍ର କେସ୍ ଦେଖିଛନ୍ତି, କେତେ ବର୍ଷ, 22 ବର୍ଷ ପରେ ପୁଣି ବି ଅଞ୍ଜନା ମିଶ୍ର କହୁଛନ୍ତି, ଗୋଟେ ଶିକ୍ଷିତ ହେଇକିରି କହୁଛନ୍ତି କ'ଣ ନା, ହଁ, ମୁଁ ଡେରିରେ ହଉ ପଛେ ମୁଁ ଜଜମେଣ୍ଟଟା ପାଇଲି। କ'ଣ ପାଇଲ ତୁମେ? କି ଜଜମେଣ୍ଟ ପାଇଲ? ତୁମର ତ ପରିବାର ଉଜୁଡ଼ିଗଲା। ଛବିରାଣୀ କେସ୍ଟା 22 ବର୍ଷ ପରେ। ଯେଉଁମାନେ ଦୋଷୀ ଅଛନ୍ତି, କେତେଜଣ ମରି ତ ଗଲେଣି, ଯେଉଁମାନଙ୍କୁ ଦୋଷୀ କରାହେଉଛି ସେମାନେ କୋର୍ଟକୁ ବି ଛି ଛାକିରି କହିଛନ୍ତି। କାହିଁକିନା ଯଦି ସେମାନେ ବି ବୁଝି, ସେମାନେ ବି ହୃଦୟଙ୍ଗମ କରୁଛନ୍ତି, ଯଦି କୋର୍ଟ ଏଭଳିଆ କରିବ ତାହେଲେ ଅପରାଧୀ ଦଣ୍ଡ କ'ଣ ପାଇବ? ଦୋଷୀମାନେ ବି ଛି ଛାକରି କଲେ ଅଞ୍ଜନା ମିଶ୍ର କେସ୍, ଏ ଯେଉଁ ଛବିରାଣୀ ହତ୍ୟାକାଣ୍ଡରେ। ଆଉ ଦେଖନ୍ତୁ କେତେ ଖରାପ ସିଷ୍ଟମରେ ଚାଲିଛି। ମୋଦିଜୀ କ'ଣ କଲେ ନା, ବ୍ରିଟିଶ ଅମଳ ନିୟମକୁ ବଦଳେଇକିରି BNS କଲେ, କ୍ରିମିନାଲ ପ୍ରୋସିଜିଅର କୋଡ଼କୁ ଭାରତୀୟ ନ୍ୟାୟ ସଂସ୍ଥା କଲେ। କିନ୍ତୁ ଲାଭ କ'ଣ? ଆଇନ ଦେବୀ ଆଖିରୁ ପଟି ହଟେଇ ଦେଲେ। କିଛି ଲାଭ ଅଛି କି ଏଥିରେ? ସେ କୋର୍ଟରେ ଓକିଲ ରହିଲେ, କେସ୍ ଫାଇଲ୍ ହେବ ନାହିଁ ଯଦି ଓକିଲ ଖର୍ଚ୍ଚ ନ ଦେଇ ହେଉଛି ନା। ସମସ୍ତେ ଓକିଲ ଖର୍ଚ୍ଚ ଦେଇପାରିବେ? ତା ଦେହରେ କେତେ ଭଡ଼ା ଦାସ ସଂସ୍ଥା ଗୁଡ଼ାକ ସବୁ ଲୁଟୁଛନ୍ତି, ଖାଲି ସେଇମାନେ ବଡ଼ ଲୋକ ହେଉଛନ୍ତି। ଗରିବ ଲୋକଟା ଯିଏ ଖଟୁଛି, ଖଟିଲା ଲୋକ କିଛି ପାଉନି। ଆଜି ମୁଁ ଛୋଟ ଭିଡ଼ିଓରେ ଏତିକି କହି ରଖିଲି, ଆଉ ପୁଣି ଦେଖାହେବା ଆର ଭିଡ଼ିଓରେ। ରଖୁଛି, ଆଜି ଭିଡ଼ିଓଟି ଏତିକିରେ ମୁଁ ଶେଷ କରୁଛି, ରଖିଲି। ଜୟ ଜଗନ୍ନାଥ, ଜୟ ମହାରାଜ ଭରତ ଏବଂ ଭାରତ ମାତା ମା ଶକୁନ୍ତଳା ଏବଂ ଭାରତଙ୍କ ପିତା ମହାରାଜ ଦୁଷ୍ମନ୍ତ, ତାଙ୍କ ଅଜା ମହାରାଜ ପ୍ରଣାମ ମହାମୁନି କଣ୍ୱମୁନି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।